ଚାଳନା କରି ହସି ଚାଲିଥିଲେ। ହେଲେ କଣ ହେଲା? କୌରବମାନେ ହାରିଲେ ଆଉ ପାଣ୍ଡବମାନେ ଜିତିଗଲେ।
Oh, you shut up! ତୁମ ଭାଇନା ଶତ୍ରୁ, ତୁମର ପ୍ରତ୍ୟେକ କଥାରେ ହସ୍ତକ୍ଷେପ କରୁଛ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଗାନ୍ଧାରୀଙ୍କର ଏଇ ପଦୁକ କଥା ତାଙ୍କ ଶତପୁତ୍ର ପାଇଁ ବୁମେରାଂ ସଦୃଶ କାଳ ହୋଇଥିଲା। ଆଉ ଶେଷରେ କଣ ହେଲା ଜାଣିଛ ଭାଇ? ତମେ ଯେତେ ସଢି ନିର୍ଯାତନା କଲେ ମଧ୍ୟ ତମକୁ କେହି ସାହାଯ୍ୟ କରିବାକୁ ଆସିବେ ନାହିଁ।
ଶୁଣ ଦିନେଶ, ମୁଁ ତତେ ସତର୍କ କରିଦଉଛି, ମୋ ସାଙ୍ଗରେ ଜମା ଲାଗ ନଚେତ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି, ମୁଁ ତତେ ମାରିଦେବି।
ଏଇଟା କିଛି ନୂଆ କଥା ନୁହେଁ ଭାଇ, ଇତିହାସ ଲିପିବଦ୍ଧ ଅଛି। ଔରଙ୍ଗଜେବ ସିଂହାସନ ଆରୋହଣ କରିବା ପାଇଁ ନିଜର 100 ଭାଇଙ୍କୁ ମାରିଦେଇଥିଲେ। ଆଉ ଅଶୋକ ସମ୍ରାଟ ସେ ବି ସିଂହାସନ ଲୋଭରେ ନିଜ ଭାଇମାନଙ୍କୁ ହତ୍ୟା କରିଦେଇଥିଲେ। ହେଲେ କଣ ସେଥିରେ ଅନୁତାପ ଅନୁଶୋଚନାରେ ଜଳି ଜଳି ଜଳିଥିଲେ। ସମୟ ଅଛି ଭାଇ, ଏବେଠୁ ନିଜକୁ ସୁଧାରି ନିଅ, ନଚେତ ସେଇ ଅଶୋକ ଓ ଔରଙ୍ଗଜେବ ଭଳି ତମେ ବି ଜଳିବ। ଆସୁଛି ଭାଇ।
ପାଗଳ, ଏଇଟା ଗୋଟେ ବଡ ପାଗଳ। ଆରେ ମଣିଷ ଉପରକୁ ଉଠିବାକୁ ହେଲେ ଜଣକୁ ହତ୍ୟା କରି ଆଉ ଜଣକ କାନ୍ଧରେ ପାଦ ଥାପି ଉପରକୁ ଉଠିବାକୁ ଜାଣିକି ମତେ କେତେ କଷ୍ଟ ହେଲା ବି ଡାକ୍ତରକୁ ଆମ ହାତ ମୁଠାକୁ ଆଣି ପାରିଛି।
ମୁଁ କିନ୍ତୁ ସୁଯୋଗ କେବେ ହାତ ଛଡ଼ା କରେନି।
ମାନେ
ମାନେ ନା ଯେ ସାତ ତଳ ପଙ୍କ ଆଉ ନଅ ତଳ ପାଣି, ତା ଭିତରେ ଲୁଚି ରହିଛି ବୁଢ଼ୀ ଅସୁରୁଣୀର ରାଜନଗର, ଆଉ ତା ଭିତରେ ସୁବର୍ଣ୍ଣ ଫରୁଆ, ଆଉ ଫରୁଆ ଭିତରେ ଲୁଚି ରହିଛି ବିଜୟ ମହାପାତ୍ରର ଜୀବନ ଦୀପ, I mean marriage certificate. ଫସିଗଲା ଭାଇ, ବିଚରା ଡାକ୍ତରଟା ଏକଦମ ଫସିଗଲା। ତମେ ଦେଖିବ, ମୁଁ ତାକୁ ଯେମିତି ନଚେଇବି ସେ ଠିକ ସେମିତି ନାଚିବ।
ମୁଁ ତତେ ପ୍ରଥମେ ଘୃଣା କରେ, କିନ୍ତୁ ତୁ ଭାରି ଚାଲାକ। ଡକ୍ଟର ବିଜୟ ମହାପାତ୍ରକୁ ଆମ ମୁଠାକୁ ହାତ ମୁଠାକୁ ଆଣିପାରିଛୁ।
ଖାଲି ହାତ ମୁଠା ଆଣିନି ଭାଇ, ଏବେ ଆମେ ତାକୁ ଯେମିତି ବ୍ୟବହାର କରିବା ଆଉ ଯୋଉ କାମ ଲଗେଇବା ସେ ଠିକ ସେଇ କାମରେ ଲାଗିବ। ବିଚରା ଡାକ୍ତରଟା ଏକଦମ ଫସିଗଲା, ଆଉ ସିଏ ହଉଛି ଏବେ ମୋ ହାତର ଖେଳନା କଣ୍ଢେଇ। ତାକୁ ଯେମିତି ନଚେଇବି ସେ ଠିକ ସେମିତି ନାଚିବ। ତା ସମ୍ପୂର୍ଣ୍ଣ ଫ୍ୟାମିଲି ଠାରୁ ମୁଁ ସବୁଦିନ ପାଇଁ ଅଲଗା କରିଦେବି, ଆଉ ତା ଘରକୁ ଯିବା ରାସ୍ତାଟା ବି ସବୁଦିନ ପାଇଁ ମୁଁ ବନ୍ଦ କରିଦେବି।
ଓ ଲିପ୍ସା, my sweet sister.
ଆଉ ମୋ କଥା, ଆଉ ମୋ କଥା ତମ ଭାଇ ଭଉଣୀ ଦୁଇଟାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛ।
ନାଇଁ ନାଇଁ, ଜମା ଭୁଲୁନି, ସବୁ ମନେ ଅଛି।
ଏ ଚୁପ୍ କର। ନିଜ ଭଉଣୀକୁ ମୋ ସହିତ ବିବାହ କରିବାକୁ କହି ସେ ଡକ୍ଟର ସାଙ୍ଗରେ ସବୁ କାମ ହାସଲ କରିଚାଲିଲା। ଆଉ ଏବେ ସେ ଡକ୍ଟର ସାଙ୍ଗରେ ବିବାହ କରି ମତେ ଶିଶୁପାଳ କରିଦେଲ।
ଆରେ ନାଇଁ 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 ନାଇଁ, ଆପଣ ଯାହା ଭାବୁଛନ୍ତି ସବୁ ଭୁଲ ଧାରଣା। ଆମର ଡକ୍ଟରକୁ ଯଦି ହାତ ମୁଠା ନ ରଖିବା, ଆମେ ଯୋଉ ବାହାରକୁ କିଡନୀ ସପ୍ଲାଇ କରୁଛେ ସେ ଧରା ପଡ଼ିଯିବା। ସେଥିପାଇଁ ଲିପ୍ସା, ତୁ ହାରାମି ସାଙ୍ଗରେ କାମ କର ନା।
ଭାଇ, ଆରେ ବାବା, ବିଜୟ ତ ହଉଛି ନାଗମ ମାତ୍ର, ତାକୁ ସିନା ମୁଁ ବାହା ହେଇଛି, ହେଲେ ଦେହ ମନ ପ୍ରାଣ ସବୁ ପରା ତମର। ଆଉ ତା ଛଡ଼ା ରୋମାନ୍ସ କରିବା ପାଇଁ ହେଲେ ପୁଳା ପୁଳା ଟଙ୍କା ଦରକାର। ସେସବୁ ଟଙ୍କା ଆସିବ କୋଉଠି କହିଲ? ବାହାଘର ସିନା ତା ସାଙ୍ଗରେ ହେଇଛି, ହେଲେ ବାସର ରାତିଟା ପରା ତମ ସହିତ।
ମୁଁ ତ ପୁରା ଡରି
ତାକୁ ଯେମିତି ନଚେଇବି, ସେ ଠିକ ସେମିତି ନାଚିବ। ହେଲେ ଆମ ଦି ଜଣ ମିଳାମିଶାକୁ ସେ ଯଦି ପ୍ରତିବାଦ କରେ,
ତାହେଲେ ତାର ପୁରା ଫ୍ୟାମିଲିଟାକୁ ସ୍ମାଶ କରିଦେବେ। କାରଣ ବିହାରୀ ଲାଲା।
କେତେଟା, କେତେ କ୍ୱାଲିଟି